Good morning, Jay Jagannath. Welcome to my YouTube channel Sanvi Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଆମେମାନେ ମଧ୍ୟ ଭଲରେ ଅଛୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଯଦି ମୋର ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ କହି ରଖିବି ଯେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଫଳରେ କି ଆପଣମାନଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ କାଲି ତ ଥିଲା ମହାଳୟା, ଆପଣମାନେ ଜାଣିଛନ୍ତି। ଆଜି ହେଉଛି ମଣ୍ଡେ। ଚାଲନ୍ତୁ, ଆଉ ଆଜି ମୁଁ ଭାବୁଛି ମଣ୍ଡେ ଯେହେତୁ ଅଛି, ଟିକେ ଆଜି ଭେଜ୍ କ'ଣ ବନେଇବି। ଆଗକୁ ଆସୁଛି ମା ଦୁର୍ଗାଙ୍କର, ମା ଦେବୀଙ୍କର ପୂଜା। ତ ସେଥିପାଇଁ ଆମେ ଘର ଦ୍ୱାର ଝଡ଼ାଝଡ଼ି ତ ନିହାତି କରିବା ଦରକାର, ଘର ସଫା କରିବା, ଘର ଝଡ଼ାଝଡ଼ି କରିବା। ତ ଆଜି ମୁଁ ଭାବୁଛି ସେସବୁ କାମ ଟିକେ ସାରିଦେବି। ଆଉ ଆଜି ଗୋଟେ ଭଲ ଜିନିଷଟା ଆପଣମାନଙ୍କୁ କରିକି ଦେଖେଇବି, ଯେଉଁଟାକି ଆପଣମାନେ ଘରେ ବସିକି ଆରାମସେ କରିପାରିବେ, ବହୁତ ପିଓର, କେମିକାଲ୍ ଫ୍ରି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ମୋ ଭିଡ଼ିଓଟିକୁ ଦେଖନ୍ତୁ।
ତ ଫାର୍ଷ୍ଟ ମୁଁ ଯେମିତି ଡେଲି ବେସିସ୍ ସ୍କିନ୍ କେୟାର୍ କରେ, ତ ଫାର୍ଷ୍ଟ ମୁଁ ମୋର ସ୍କିନ୍ କେୟାର୍ କରିବି, ତାପରେ ବାକି ଯାହା କାମ ଅଛି ତାକୁ ମୁଁ ସବୁ ଆଜି ସାରିବି। ତ ଆପଣ ଯେତେବେଳେ ହେୟାର୍ ୱାଶ୍ କରୁଛନ୍ତି, ତ ଯେକୌଣସି ହେୟାର୍ ସେରମ୍ ଆପଣ ହେୟାର୍ରେ ଲଗେଇବା ପାଇଁ ଜମା ବି ସ୍କିପ୍ କରିବେନି। ସେଇଟା ମାନେ ହେୟାର୍କୁ ସ୍ମୁଥ୍ ଆଉ ସାଇନ୍ କରେ। ତ ଏବେ ମୋର ଫାଇନାଲି ସ୍କିନ୍ କେୟାର୍ ସରିଗଲା। ତ ଏବେ ମୁଁ ମୋର ଯେଉଁଟା ମେନ୍ ଜିନିଷ, ସିନ୍ଦୁରକୁ ବି ଲଗେଇକି ସାରିଦେଲି। ତ ଚାଲନ୍ତୁ, ଏବେ ଟିକେ ବ୍ରେକଫାଷ୍ଟ କରିନେବା। ତ ହଜବେଣ୍ଡ ଜାଣିଥିବେ ସକାଳ ବ୍ରେକଫାଷ୍ଟ, ସେ ତାଙ୍କର ଖାଇକି ଭୁବନେଶ୍ୱର ଗଲା। ଆଉ ଏଠି ମାମା ଆଉ ମୁଁ ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟରେ ଆଜି ଥିଲା ବରା ଆଉ ତରକାରୀ। ପୁରୀ ଆଜି ନଥିଲା, ତ ସେଥିପାଇଁ ଆମେ ବରା ତରକାରୀ ଆଜି ଖାଇକି ଆଡ଼ଜଷ୍ଟ କରିଦେଲୁ।
ବ୍ରେକଫାଷ୍ଟ କରିଦେଇଛି ଆଉ ଯେଉଁଟା ରେଗୁଲାର ବେସିସ୍ରେ ପିଏ ହେଲ୍ଦି ଡ୍ରିଙ୍କସ୍, ତାକୁ ପିଇ ଦେଇକି ରୋଷେଇ କାମ ଷ୍ଟାର୍ଟ କରିଦେବା।
ତ ଆପଣମାନଙ୍କୁ ମୁଁ କହିଥିଲି ଘରେ ଆଜି କିଛି ଗୋଟେ ଜିନିଷ ବନେଇକି ଦେଖିବି। ଆପଣମାନେ ଭାବୁଥିବେ ଏତେ ସାରା ନିମ୍ବ ପତ୍ର କ'ଣ ପାଇଁ, ମାନେ କ'ଣ କରିବେ ଏଥିରେ? ତ ଆମେ ଆଜି ବନେଇବୁ ହୋମମେଡ଼୍ ସୋପ୍, ଯେଉଁଟାକି ବହୁତ ପିଓର ଆଉ କେମିକାଲ୍ ଫ୍ରି। ତ ଆପଣମାନେ ବି ଘର ଆରାମସେ ବସି କରିପାରିବେ। ତ ଆକୁ ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କର ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ କମିଯିବ। ତ ନିମ୍ବ ପତ୍ରକୁ ବାଛିକି ମୁଁ ଗୋଟେ ବାଉଲରେ ଆକୁ ସବୁ ନେଇଯାଇଛି। ତାପରେ ୟାର ପ୍ରିପାରେସନ୍ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛୁ। ତ ତାପରେ ଏପଟେ ମୁଁ ଗୋଟା ଆଲୋଭେରାକୁ ମାମାଙ୍କୁ ଦେଲି କାଟିବା ପାଇଁ, ସେ କାଟିକି ରେଡ଼ି କରିବେ। ତାପରେ ଆମେ ଆକୁ ମିକ୍ସ କରିକି ଜୁସ୍ ଟାଇପ୍ର କରିବୁ।
ଦେଖନ୍ତୁ, ମୁଁ ଆଜି ଆଲୋଭେରା କାଟିଦେଲି। ମୋ ଝିଅ ଆଜି ସାବୁନ ତିଆରି କରିବ, ତାର ଗୋଟେ ମନ ଲାଗିଛି।
ତ ଆଲୋଭେରା ବି ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଆକୁ ମିକ୍ସ କରିକି ନିମ୍ବ ପତ୍ର ଆଉ ଆଲୋଭେରାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ ହେଲା ପରେ ଆକୁ ଗୋଟେ ବାଉଲରେ ଆପଣ ଛାଣିକି ରଖିବେ। ତ ଏଇଠି ଆମର ଲିମ୍ବର ଜୁସ୍ ରେଡ଼ି ହେଇଗଲା, ଲିମ୍ବ ଆଉ ଆଲୋଭେରା ପତ୍ର। ତ ଏଇଠି ମୁଁ ଫାଷ୍ଟ ସୋପ୍ ବେସ୍କୁ କାଟିକି ତାକୁ ପିସ୍ ପିସ୍ କରିକି ତାପରେ ତାକୁ ମୁଁ ମେଲ୍ଟ କରିବି। ଗ୍ୟାସ୍ରେ କିଛି ଗରମ ପାଣି ନେଇକି ତାକୁ ହାଲକା ସେ ମେଲ୍ଟ କରିବି।
ଧୀରେ ଧୀରେ କେମିତି ମେଲ୍ଟ ହେଇ ଆସିଲାଣି। ଏବେ ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ ନିମ୍ବ ଆଉ ଆଲୋଭେରାକୁ ରଖିଛେ, ତାପରେ ଆକୁ ଏଥିରେ ଆଡ଼୍ କରିଦେବା।
ତ ଏବେ ମୁଁ ଏଥିରେ ଲିମ୍ବ ଆଉ ଆଲୋଭେରାକୁ ଆଡ଼୍ କରିଦେଇଛି। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ସେଥିରେ ପକାଇବେ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍, କୋକୋନଟ୍ ଅଏଲ୍, ଦେନ୍ ପକାଇବେ ସେଥିରେ ହଳଦୀ। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ଫୁଟିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବେ।
ସିଲିକନ୍ର ସୋପ୍ ବେସ୍ଟା, ଆଉ ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଚାଲନ୍ତୁ, ଏଟାକୁ ନେବା, ଛାତକୁ ଯିବା, ସେଥିରେ ଢାଳିବା ସବୁ। ଚାଲନ୍ତୁ, ଛାତକୁ ଯିବା। ଚାଲନ୍ତୁ।
ତ ୟାକୁ ଆମେ କିଛି ଟାଇମ୍ ପାଇଁ ଏବେ ଛାଡ଼ିଦେବା, ତାପରେ ସେ ଅଟୋମେଟିକ୍ ହେଇଯିବ।
ସକାଳୁ ସକାଳୁ ଚାଟା ତ ଆପଣ ଜାଣିଥିବେ ଘରେ କମ୍ପଲସରି। ଚାଟା ଟିକେ ପିଇଦେବା, ଫ୍ରେଶ୍ ହେଇଯିବ। ତାପରେ ବାକି ଯାହା କାମ ଅଛି ଟିକେ ସାରିଦେବା।
ତ ଆଳୁକୋବିକୁ ମୁଁ ଏଠି କାଟି ଦେଇଛି, ପିଆଜ କାଟି। ତ ଫାଷ୍ଟ ଆଳୁକୁ ବି ଭାଜିଦେବା। ଯେହେତୁ ଆଗକୁ ମା ଦୁର୍ଗାଙ୍କର ପୂଜା ଆସୁଛି, ତେଣୁ ଘର ଝଡ଼ାଝଡ଼ି କରିବାର ଅଛି। ବହୁତ ଦିନ ହେଲା ଘର ସଫା ନଥିଲା। ଏବେ ଭାବୁଛି ମୁଁ ଯାଉଛି ଟିକେ ସଫାସଫି କରିଦେବି। ଆଜି ଗୋଟେ ପାର୍ଟ କରିବି ଆଉ କାଲି ଗୋଟେ ପାର୍ଟ କରିବି, ଏକାବେଳେ ତ ସବୁ କରିହେବନି।
ଆଉ ମାମା ତ ବେଶୀ କିଛି କରିପାରୁନାହାନ୍ତି, ତେଣୁ ସବୁ ମୋତେ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ଏବେ ଟିକେ ସଫାସଫି କରିକି ପୁରା ସାଇଜ୍ କରିକି ରଖିଦେବା। ମୋ ମାମା ଆସିଗଲା ଟିକେ ହେଲ୍ପ କରିବା ପାଇଁ। କହିଲା, ମୁଁ ଯାଉଛି ତୋତେ ଟିକେ ହେଲ୍ପ କରିଦେବି, ତୁ ସବୁ ରଖିଦେ ଉପରେ, କେତେଥର ତଳ ଉପରେ ହେବ। ସେ ଟିକେ ପୋଛିକି ଦେଇଦେଉଥିଲା, ମୁଁ ନେଇକି ଉପରେ ତାକୁ ସାଇଜ୍ କରିକି ରଖୁଥିଲି।
ଝିଅ କଣ କଦଳୀ ଖାଉଛି? ହୁଁ।
ତ ଏପଟେ ଟିକେ ଭଜାଟା ଘାଣ୍ଟି ଦେବା ପାଇଁ ଆସିଲି, କାହିଁକିନା ଭଜାଟା ଲାଗିଯିବ। ତାପରେ ମୁଁ ଆପଣଙ୍କୁ ମୋର ଫାଇନାଲ୍ ସେଟଅପ୍ ସେଇଟା କେମିତି ହେଲା ସେଇଟା ଦେଖାଉଛି। ଆଉ ଏପଟେ ମାମା ତାଙ୍କର କବୋର୍ଡ଼ ସଜାଡ଼ୁଥିଲେ, ସେଟା ବି ବହୁତ ଅଳିଆ ହେଇଥିଲା। ଆଉ ଯେ ଭାବିଲୁ ଅଧା ଆଜି କାମ କରିଦେବୁ, ଆଉ ବାକି ତକ କାଲି କରିବୁ। ତ ଏପଟେ ଝିଅର ଖାଇବା ଗ୍ରାଇଣ୍ଡିଙ୍ଗ କଲେ, ଝିଅକୁ ବି ଖୁଆଇବାର ଅଛି, ସବୁ କାମ କରିବାକୁ ପଡ଼ିବ। ଏକା ସାଙ୍ଗେ ତ ସବୁ କାମ କରିହେବନି, ପାର୍ଟ ପାର୍ଟ କରିକି ମୋତେ କରିବା ପାଇଁ ପଡ଼ୁଥିଲା, ଏପଟେ ଅଧା ସେପଟେ ଅଧା। ତ ଝିଅକୁ ଖୁଆଇ ସାରିଲା ପରେ ଆମେମାନେ ସମସ୍ତେ ଖାଇବୁ, ଆଉ ବାକି ଟିକେ କାମ ଅଛି ତାକୁ ସାରିଦେବି। ଆଉ ଏପଟେ ମୋର ଆଳୁ କୋବି ଭଜା ବି ରେଡ଼ି, ତାକୁ ମୁଁ ପ୍ଲେଟ୍ରେ କାଢ଼ିଦିଏ। ତାପରେ କରେଇଟାକୁ ମାଜିବି। ପୁଣି ଖାଇସାରିଲା ପରେ ବାସନ ମଜାଟା ମୋ ପାଇଁ ବହୁତ କଷ୍ଟ। ମୋତେ କ'ଣ, ସମସ୍ତଙ୍କୁ କଷ୍ଟ ଲାଗେ। ଖାଇବାଟା ଯେତିକି ସହଜ, ବାସନ ମଜାଟା ଆହୁରି କଷ୍ଟ। ତ ଏବେ ମୋର ଆଳୁ କୋବି ଭଜା ରେଡ଼ି।
ତ ଚାଲନ୍ତୁ, ଏବେ ଟିକେ ଝିଅକୁ ଖୁଆଇଦେବା। ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାପରେ ଆଉ ବାକି ଯାକ କାମ ତାକୁ ଶୁଆଇକି କରିବି।
ତ ଖାଇବା ପିଇବା ତ ସରିଗଲା, କଷ୍ଟ କାମ ମୋର ଆସିଗଲା, ଯେଉଁଟାକି ବାସନ ମାଜିବା। କରିବାକୁ ତ ପଡ଼ିବ, ଘର ତ କରିଛ ମାନେ ସବୁ କାମ ତ କରିବା ପାଇଁ ପଡ଼ିବ ନିଜକୁ, ଆଉ ତ କେହି ଆସିକି କରିଦେବେନି ନା। ତ ଏବେ ଚାଲନ୍ତୁ, ବାସନ ସବୁ ଧୋଇ ଦେଇକି ତାପରେ ଟିକେ ରେଷ୍ଟ କରିକି ତାପରେ ମୁଁ କ'ଣ କରୁଛି ସେଇଟା ଆପଣଙ୍କୁ ଦେଖାଉଛି। ଆଉ ହଁ, ସେତିକି ମୋର କ'ଣ କାମ ସରିଲା। ତାପରେ ମୁଁ ଆସିଲି ଗ୍ୟାସ୍କୁ ପୋଛିବା ପାଇଁ, କାହିଁକିନା ଯେହେତୁ ମୁଁ ରୋଷେଇ କରିଥିଲି, ମୋତେ ଟିକେ ଗ୍ୟାସ୍ ପୋଛି ନ ପୋଛିଲେ ମୋତେ ଜମା ବି ଭଲ ଲାଗେ। ମୋତେ କ'ଣ, ସବୁ ଗୃହିଣୀମାନଙ୍କୁ ବି ସେଇଟା ଭଲ ଲାଗିବନି, କାହିଁକିନା ଯାହା ବି ଆପଣ କାମ ଯେଉଁଠି ବି କରନ୍ତୁ, ରୋଷେଇ ଘର ହେଲା, ଯେଉଁଠି ବି ଅସନା କଲେ, ଟିକେ ପୋଛିଦେଲେ, କ୍ଲିନ୍ କରିଦେଲେ ନିଜକୁ ସାଟିସ୍ଫାଏ ଲାଗିବ।
ତ ଚାଲନ୍ତୁ, ବର୍ଷା ଆସିଲାଣି ଉପରୁ ସେ।
ଆକୁ ପୁଣି ନ ନେଲେ ପୁଣି ବର୍ଷାରେ ଧୋଇ ହେଇଯିବ। କେତେ ଜୋରେ ବର୍ଷା ଆସିଲାଣି, ସବୁଦିନ 3ଟା 4ଟା ବେଳକୁ ବର୍ଷା ଆସୁଛି, ଘଡ଼ଘଡ଼ି ସହିତ ବର୍ଷା। ତ କିନ୍ତୁ ବର୍ଷା ଆସିଲେ ବହୁତ ସୁନ୍ଦର ଲାଗେ।
ତ ଚାଲନ୍ତୁ, ଏବେର ଟାଇମ୍ ହେଇଗଲାଣି 4ଟା, ଚା ଟିକେ ବସେଇବା ଚାଲନ୍ତୁ।
ତ ଏବେ ଆମର ସାବୁନ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଆଉ ଏଇଟା ପିଓର ନିମ୍ ଆଉ ଆଲୋଭେରାରେ ହେଇଛି। ଆପଣ ଆକୁ ଘରେ ବସିକି ୟୁଜ୍ କରିପାରିବେ। ଘରେ ବି ନିଜେ ତିଆରି କରିକି ମୋ ଭଳିଆ ଆପଣମାନେ ୟୁଜ୍ କରିପାରିବେ। ଯାହାର ସ୍କିନ୍ ପ୍ରୋବ୍ଲେମ୍ ଥିବ, ତା ପାଇଁ ବହୁତ ବେନିଫିଟ୍ସ ରହିବ। ତ ଦେଖନ୍ତୁ କେତେ ଫେଣ ହେଉଛି। ତ ଏବେ ଆସିଲି ଝିଅ ପାଇଁ ଜୁସ୍ ବନେଇବା ପାଇଁ, ତାର ବି ଜୁସ୍ ଖାଇବା ଟାଇମ୍ ହେଇଗଲାଣି। ତ ଜୁସ୍ ବନେଇ ସାରିଲା ପରେ ତ ରାତିର ବି ଖାଇବା ପ୍ରିପେୟାର କରାଅଛି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।